ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଜଲି, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ କୌଣସି ମାନେ କ୍ୟାନ୍ସର ବିଷୟରେ କିଛି ଭିଡ଼ିଓ ଆଣିନି ଆପଣମାନଙ୍କୁ। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହୁଏତ ଆପଣମାନଙ୍କୁ ଭଲ ଲାଗିପାରେ ଭିଡ଼ିଓଟି। ତ ସାଙ୍ଗମାନେ, ଆପଣମାନେ ଯେମିତିକା ଜାଣିଛନ୍ତି, ଓଡ଼ିଶାର ପ୍ରଥମ କୁକିଂ ରିଆଲିଟି ଶୋ ସ୍ୱାଦ ଅଫ୍ ଓଡ଼ିଶାର ସିଜନ୍ 2ର ଟେଲିକାଷ୍ଟ ଆରମ୍ଭ ହୋଇସାରିଲାଣି କେବଳ ଅର୍ଗସ୍ ଟିଭିରେ। ଆଉ ହୁଏତ ବହୁତ ଭାଇ ଭଉଣୀ ଦେଖିଥିବେ, ହୁଏତ ବହୁତ ଭାଇ ଭଉଣୀ ଜାଣିନଥିବେ। ସେଇ ଶୋରେ ମୁଁ ଆପଣଙ୍କର ଜଲି, ଆପଣମାନେ ଦେଖିବାକୁ ପାଇବେ ମୋତେ। ତ ବହୁତ ଜଣ ଭାଇ ଭଉଣୀ ହୁଏତ ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ଜାଣିନଥିବେ। ତେଣୁ ଏଇ ଶୋକୁ ଦେଖିଲା ମାନେ ହୁଏତ ଆପଣଙ୍କ ଜଲି ବିଷୟରେ ଆପଣମାନେ ଆହୁରି ବହୁତ କିଛି ଜାଣିପାରିବେ। ମୁଁ ଜାଣିଛି ମୋର ଅଳ୍ପ ଛୋଟ ପରିବାର, ମାନେ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି, ଅଳ୍ପ ସବସ୍କ୍ରାଇବର, ଅଳ୍ପ ଭ୍ୟୁଜ୍ ବି ଆସୁଛି, ସେଇଥିରେ ମୁଁ ବି ଖୁସି। କାହିଁକି ନା ଯେତିକି ଜଣ ମୋତେ ଭଲ ପାଉଛନ୍ତି, ସେଇମାନେ ମୋ ଭିଡ଼ିଓ ଦେଖୁଛନ୍ତି ରେଗୁଲାର, ଆଉ ରେଗୁଲାର ମୋତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି। ଆଉ ସେମାନଙ୍କ କମେଣ୍ଟ ପଢ଼ିଲା ବେଳକୁ ନା ମାନେ ମୁଁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଛି ଯେ ମୁଁ ଗୋଟେ ପେସେଣ୍ଟ। ଏତେ ମୋତେ ଖୁସି ଲାଗୁଛି ଯେ ହଁ, ମୁଁ ଆପଣମାନଙ୍କୁ ଚିହ୍ନିନି, କିନ୍ତୁ ଆପଣମାନେ ମୋ ଭିଡ଼ିଓ ଦେଖିକି ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି। ତ ସେମିତିକା ଭଲ ପାଇବା ଏ ଭଉଣୀକୁ ସବୁବେଳେ ଦେଉଥାନ୍ତୁ। ଆଜି ମୁଁ ଯାହା କିଛି ବି ନା, ମାନେ କେବଳ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆଉ କାଳିଆର ଆଶୀର୍ବାଦ ପାଇଁ। ତ ପ୍ଲିଜ୍ ଏ ଭଉଣୀକୁ ସେମିତିକା ସବୁଦିନ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ। ଆଉ ଯେଉଁମାନେ ବି ନୂଆ ଥିବେ, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ମାନୁଛି ମୋ ଭିଡ଼ିଓ ଆପଣମାନଙ୍କୁ ହୁଏତ ବୋର୍ ଲାଗୁଥିବ, କାହିଁକିନା ମୋ ଭିଡ଼ିଓରେ କିଛି ମସଲା ନାହିଁ ଯେଉଁଟାକି ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିବ ଆଗକୁ ଆଗକୁ ଦେଖିବା ପାଇଁ। କ'ଣ କରିବି, ମୋତେ ସେମିତି କରି ଆସେନି ବା ମୋ ଲାଇଫ୍ରେ ସେମିତିକା କିଛି ନାହିଁ। ବହୁତ କିଛି ଅଛି, କିନ୍ତୁ ମୁଁ ଚାହେଁନି ମୋର ପର୍ସନାଲ୍ କିଛିଟା ମ୍ୟାଟର୍ ଅନ୍ୟମାନଙ୍କ ଆଗରେ କହିବି, କାହିଁକିନା ମୁଁ ସମସ୍ତଙ୍କୁ ମାନେ ସାଙ୍ଗରେ, ନିଜ ସାଙ୍ଗରେ ରଖିବାକୁ ଚାହୁଁଛି। ତେଣୁ ଛାଡ଼ନ୍ତୁ ସେ କଥା। ଆଉ ତ ଓଡ଼ିଶାର ପ୍ରଥମ କୁକିଂ ରିଆଲିଟି ଶୋ ଆସୁଛି। ମୋତେ ବହୁତ ଜଣ ସବସ୍କ୍ରାଇବର ଭଉଣୀମାନେ ଫୋନ୍ କରିକି ପଚାରୁଛନ୍ତି, ଦିଦି, ତୁମେ ଏଠିକି କେମିତି ଯାଇକି ପହଞ୍ଚିଲ, ମାନେ ସ୍ୱାଦ ଅଫ୍ ଓଡ଼ିଶା ସିଜନ୍ 2ର କେମିତିକା ପହଞ୍ଚିଲ, କେମିତି କ'ଣ ତା'ର ପ୍ରୋସେସ୍ ସେଠିକି ଯିବାର। ତ ମୁଁ ସେଇ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଯେ ସତ କହିବାକୁ ଗଲେ ମୁଁ ସେ ପ୍ରୋସେସ୍ କିଛି ବି ଜାଣିନଥିଲି। ମୋର କିନ୍ତୁ ସବୁବେଳେ ରାନ୍ଧିବାରେ ବହୁତ ଇଣ୍ଟରେଷ୍ଟ ଥାଏ, ମାନେ ଝିଅଟି ପାଖରୁ। ତ ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ କେବଳ ମୁଁ ଆଗରୁ ପକାଉଥିଲି କେବଳ ମାନେ ସବୁ ରେସିପିଜ୍ ଗୁଡ଼ିକ। ସେଥିରେ ବି ଏତେ ଏମିତିକା ଭ୍ୟୁଜ୍ ଆସୁନଥିଲା, କାହିଁକି ନା ମୋତେ ଠିକ୍ ପ୍ରୋସେସ୍ ମୋତେ ଗାଇଡ଼୍ କରିବାକୁ, ସତରେ କହୁଛି, କେହି ନାହାନ୍ତି। ଆଉ ମୋର ସେମିତିକା ବି ୟୁଟ୍ୟୁବ୍ ଉପରେ ବେଶୀ କିଛି ନଲେଜ୍ ନାହିଁ। ତେଣୁ ମୁଁ ଯେମିତିକା ରାନ୍ଧୁଥିଲି, ମୋ ନର୍ମାଲ୍ ଲାଇଫ୍ ମୁଁ ଯେମିତି ମେଣ୍ଟେନ୍ କରେ, ମୁଁ ଆପଣଙ୍କ ଆଗରେ ଥୋଇଦିଏ। ତ ତା ଭିତରୁ କେତେ ଜଣ ଭାଇ ଭଉଣୀକି ମୋ ଭିଡ଼ିଓ ଭଲ ଲାଗେ, ମୋ କଥା ଭଲ ଲାଗେ, ତ ସେମାନେ ଦେଖୁଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ସମସ୍ତଙ୍କୁ ତ ଭଲ ଲାଗିବନି ନା, କାହିଁକି ନା କିଛି ନୋକ୍ ଝୋକ୍, କିଛି ମସଲା, କିଛି ଘୋ ଘା ନାହିଁ ମୋ ଭିଡ଼ିଓରେ, ସତ କଥା କହୁଛି। ସେଇଥିପାଇଁ ବୋଧେ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। ତ ସେଥିରେ ଆପଣମାନଙ୍କର କିଛି ଦୋଷ ନାହିଁ। ଆପଣମାନଙ୍କୁ ଯେତିକି ଭଲ ଲାଗୁଛି ଦେଖନ୍ତୁ, ସେଥିରେ ମୋର କିଛି କରିବାର ନାହିଁ। ତ ସେମିତିକା ମୁଁ କିଛି ଜାଣିନଥିଲି କେମିତି କ'ଣ ପ୍ରୋସେସ୍ ସ୍ୱାଦ ଅଫ୍ ଓଡ଼ିଶାକୁ ଯିବାର। କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୁଁ ପରେ ବୁଝିକି ଜାଣିଲି ସେଫ୍ଙ୍କ ପାଖରୁ ଯେ ମାନେ ବାଲେଶ୍ୱରର କିଛି ଜଣ ମାନେ ମୋର ସବୁ ଇନଷ୍ଟାର ଭିଡ଼ିଓ ରିଲ୍ସ ସବୁ, ସରି, ଇନଷ୍ଟାର ରିଲ୍ସ ସବୁ ମାନେ ସେମାନଙ୍କ ପାଖକୁ ସେୟାର କରିଥିଲେ। ତ ମୁଁ ସେମାନଙ୍କୁ ଜାଣିନି ସେମାନେ କିଏ। ଯେଉଁମାନେ ବି ମୋ ରିଲ୍ସକୁ ସେୟାର କରିଛନ୍ତି ଆଉ ମୋତେ ସପୋର୍ଟ କରିଛନ୍ତି ସେତିକି ବାଟକୁ ନେବା ପାଇଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଆଜି ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ସେଇଠି ପହଞ୍ଚି ପାରିଛି, ନହେଲେ ମୁଁ କିଛି ଜାଣିନଥିଲି ଯେ ସେମିତିକା ଆମ ଓଡ଼ିଶାରେ ଗୋଟେ କିଛି ପ୍ରୋଗ୍ରାମ୍ ହୁଏ ବୋଲି। କିନ୍ତୁ କହନ୍ତିନି, ଯଦି ତୁମେ ଗୋଟେ ଜିନିଷ ପ୍ରତି ତୁମର 100, 200% ଇଣ୍ଟରେଷ୍ଟ ଥିବ, ତୁମେ ଜି ଜାନ୍ ଲଗେଇ ଦେଇକି ତା ପ୍ରତି କାମ କରୁଥିବ, ଭଗବାନ ଦିନେ ନା ଦିନେ ତୁମକୁ ନିହାତି ତା'ର ଫଳ ଦେବେ। ଆଉ ସେଇଆ ଘଟିଛି ମୋ ସହିତ। ମାନେ କହିଲା ବେଳକୁ ନା ମୋ ଲୋମ ଟାଙ୍କୁରି ଯାଉଛି। ମାନେ ସବୁବେଳେ ସବୁବେଳେ ମୋର ଇଚ୍ଛା ଥିଲା ଯେ କାହିଁକି ଆମ ବାଲେଶ୍ୱରରେ କିଛି ଗୋଟେ କୁକିଂ କମ୍ପିଟିସନ୍ ହେଉନି। ମୋର ବହୁତ ଇଚ୍ଛା ଥିଲା ଝିଅଟି ପାଖରୁ। ନାଚ ହେଉଛି, ଗୀତ ହେଉଛି, ଏଇଟା ସେଟା ହେଉଛି, କିନ୍ତୁ ସେଇଟା କାହିଁକି ହେଉନି? ତ ତ ସେଇଥିପାଇଁ ମୋର ଏତେ ଇଣ୍ଟରେଷ୍ଟ ରାନ୍ଧିବା ପାଇଁ। ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, କେମୋ ମାନେ ଭେନଫ୍ଲୋ ହାତରେ ମୋର ଲାଗିଥାଏ। ମୁଁ ସେଇଟାରେ ରୁଟି କରିବି, ପୁରୀ କରିବି, ତରକାରୀ ରାନ୍ଧିବି, 8-10 ଜଣଙ୍କ ପାଇଁ ଖାଇବା ବନେଇବି। କାହିଁକିନା ମୋ ଭିତରୁ ସେଇଟା ବାହାରେ। ମୁଁ କେବେ ମାନେ କୁନ୍ଥେଇକି ଶୋଇପାରେନି ଦେହ ଖରାପ ହେଲେ ବି। ମାନେ ମୋର ଏତେ ଇଣ୍ଟରେଷ୍ଟ, ମୋର ମ୍ୟାକ୍ସିମମ୍ ଟାଇମ୍ ମୋ କିଚେନ୍ରେ କଟେ। ମୋ କିଚେନ୍ ବି ସେମିତି ବଡ଼ ନାହିଁ। ମୋ ଭିଡ଼ିଓ ନ ଦେଖିବାର କାରଣ ମୁଁ ଜାଣିପାରୁଛି, ମୁଁ ସେମିତିକା, ମୋର ମାନେ ମୋ ଚାରିପଟେ ମୋ ଆଟମୋସ୍ଫିୟର ସେମିତିକା ନୁହଁ କି ସେମିତିକା ହାଇଫାଇ ଜିନିଷ ମୋର ନାହିଁ। ହୁଏତ ଲୋକଙ୍କୁ ଭଲ ଲାଗୁନଥିବ। ସିମ୍ପଲ୍ ମୋର ମାନେ ଗାଁ ଘରେ ଯେମିତିକା ସବୁ କାମଦାମ ହୁଏ, ସିମ୍ପଲ୍ ଜିନିଷ ସବୁ। କିନ୍ତୁ ଏତିକି ମୁଁ ଜାଣିଛି, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ହେଲ୍ଦି ଆଉ ଟେଷ୍ଟି ରେସିପି ସେୟାର କରେ। ତାପରେ 5 ବର୍ଷ ହେଲାଣି, ଆପଣମାନେ ଜାଣିଥିବେ, ମୁଁ କ୍ୟାନ୍ସର ସହିତ ଲଢ଼ୁଛି। ପ୍ରତ୍ୟେକ ମାସ ମୁଁ ଯାଉଛି ମାନେ କେମୋ ନେବା ପାଇଁ ଭୁବନେଶ୍ୱର। ଏବେ ତ 15 ଦିନକୁ ଥରେ ଯାଉଛି। ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ସେୟାର କରେ। ତ ଏବେ ମୋର ଇଚ୍ଛା ହେଲା ଯେ ମୁଁ ରେସିପି ସହିତ ଆପଣମାନଙ୍କ ପାଇଁ କ୍ୟାନ୍ସର ପ୍ରତି କେମିତି ଆପଣ ଆୱେର୍ ରହିବେ, ସେଇ ଭିଡ଼ିଓ ମୁଁ ଛାଡ଼ୁଛି। କାହିଁକିନା ମୁଁ ଚାହୁଁଛି, ମୁଁ ଯେମିତିକା ଆଜି କଷ୍ଟ ପାଉଛି, ଏଇସବୁ ପ୍ରୋବ୍ଲେମ୍ ଝେଲୁଛି ନା, ସେମିତିକା ଅନ୍ୟମାନେ ସେମିତିକା ପ୍ରୋବ୍ଲେମ୍ ସଫର ନ କରନ୍ତୁ। ସେଇଥିପାଇଁ ମୁଁ ଆପଣଙ୍କୁ କ୍ୟାନ୍ସର ଉପରେ ବି ଭିଡ଼ିଓ ଛାଡ଼େ। ହୁଏତ କେତେ ଜଣଙ୍କୁ ଭଲ ଲାଗୁଛି, କେତେ ଜଣଙ୍କୁ ଭଲ ଲାଗୁନି। ତ ମୁଁ ତ କାହାକୁ ବାଧ୍ୟ କରିପାରିବିନି ନା ମୋ ଭିଡ଼ିଓ ଦେଖ ବୋଲି। କିନ୍ତୁ ଏତିକି ରିକ୍ୱେଷ୍ଟ କରିପାରିବି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ଭିଡ଼ିଓ ଦେଖିଲେ ହୁଏତ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି ଜାଣିବାକୁ ମିଳିବ ଆପଣମାନଙ୍କୁ। ତ ହଁ, ମୁଁ କହୁଥିଲି ଯେ ବାଲେଶ୍ୱରର ଯେଉଁମାନେ ବି ଭାଇ କି ଭଉଣୀ ମୁଁ ବି ଜାଣେନି, ତ ଯେଉଁମାନେ ବି ମୋ ଭିଡ଼ିଓ, ମୋ ରିଲ୍ସ ସେୟାର କରିଛନ୍ତି, ଆଉ ଆଜି ମୋତେ ଅର୍ଗସ୍ ଟିଭିର ଏତେ ବଡ଼ ପ୍ଲାଟଫର୍ମରେ ମୁଁ ଆଜି ଠିଆ ହେଇପାରିଛି। ନହେଲେ ମୁଁ ବାଲେଶ୍ୱରର କେଉଁ ଗାଁରେ ଗୋଟେ ବୋହୂ, ଘର ପରିବାର, ଶାଶୁ ଶ୍ୱଶୁର, ସ୍ୱାମୀ, ଝିଅ ପୁଅ, ଏଇମାନଙ୍କୁ ପରିବାରକୁ ନେଇକି ମୁଁ ସୀମିତ ଥିଲି। ମାନେ ବାହାର ଦୁନିଆ ବିଷୟରେ ମୋତେ ଏତେ ଜଣା ନଥିଲା। କିନ୍ତୁ ଆଜି ସେଇ ଭାଇ ଭଉଣୀମାନଙ୍କ ପାଇଁ ଆଜି ମୁଁ ଅର୍ଗସ୍ ଟିଭିର ଏତେ ବଡ଼ ପ୍ଲାଟଫର୍ମରେ ଠିଆ ହେଇପାରିଛି। ଏତେ ବଡ଼ ବଡ଼ ଆଉ ଯେତିକି କଣ୍ଟେଷ୍ଟାଣ୍ଟ ଆସିଥିଲେ, ବହୁତ ଟ୍ୟାଲେଣ୍ଟେଡ଼ ସେମାନେ, ଅଳ୍ପ ବୟସର ଝିଅ ପୁଅ। ଆଉ ସେମାନଙ୍କ ପାଖରେ ମୁଁ ତ କିଛି ବି ଜାଣିନଥିଲି, କିନ୍ତୁ ମାନେ ସେମାନଙ୍କ ସହିତ ମୁଁ ଆଜି ଏତେ ବାଟ ଯାଇପାରିଛି କେବଳ ଆପଣମାନଙ୍କର ସପୋର୍ଟ ପାଇଁ। ତେଣୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି। ସେମିତିକା ଭଉଣୀକୁ ସବୁବେଳେ ସପୋର୍ଟ କରୁଥାନ୍ତୁ। ଆଉ ମୁଁ ନିହାତି ବାଲେଶ୍ୱରର ସମସ୍ତଙ୍କୁ ଗର୍ବିତ କରେଇ ପାରିବି। ମୁଁ ଆଶା କରୁଛି ଯେ ଆପଣମାନଙ୍କର ସପୋର୍ଟ ଥିଲେ ଭଉଣୀ ବାଲେଶ୍ୱରକୁ ନିହାତି ଗର୍ବିତ କରେଇ ପାରିବ। ଆଉ ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଏ ଭଉଣୀ ପାଇଁ ବହୁତ ଜରୁରୀ। ତ କାଲି ଆମର ମେଗା ଅଡ଼ିସନ୍ ସରିଯାଇଛି। ତ ପ୍ରତ୍ୟେକ ରବିବାର ଦିନ ଦ୍ୱିପହର 1:30ରେ କେବଳ ଅର୍ଗସ୍ ଟିଭିରେ ଟେଲିକାଷ୍ଟ ହେଉଛି ସ୍ୱାଦ ଅଫ୍ ଓଡ଼ିଶା ସିଜନ୍ 2ର ଶୋଟି। ଆଉ ଏଇଟା ଓଡ଼ିଶାର ଫାଷ୍ଟ କୁକିଂ ରିଆଲିଟି ଶୋ। ନିହାତି ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ, ମୁଁ 100% ସିଓର। ଆଉ ତ ଆପଣମାନେ ବି ବହୁତ କିଛି ଜାଣିପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ତାର ସିଜନ୍ 3କୁ ଯିବା ପାଇଁ। ସିଜନ୍ 3କୁ ଯିବା ପାଇଁ ଯେଉଁମାନଙ୍କର ଇଚ୍ଛା ଥିବ, ସେମାନେ ଏଇ ଶୋଟିକୁ ଯଦି କଣ୍ଟିନ୍ୟୁ କରିବେ, ଦେଖିବେ, ତ ଆପଣ ବହୁତ କିଛି ଜାଣିପାରିବେ। ଆଉ ୟୁଟ୍ୟୁବରେ ଡାଉନଲୋଡ଼୍ କରିକି ବି ତାକୁ ଦେଖିପାରିବେ ଆପଣମାନେ। ଆଉ ତାର 1:30 ରବିବାର ଦିନ ଦେଉଛି, ତାର ରିପିଟ୍ଟା ଶୁକ୍ରବାର ଦିନ ରାତି 9:30ରେ ଦେଉଛି, ପୁଣି ଶନିବାର ଦିନ ଦ୍ୱିପହର 2:30ରେ ଦେଉଛି। ତ ପ୍ଲିଜ୍ ଦେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁ ଭାଇ ଭଉଣୀମାନେ ଏ ଭଉଣୀ ମାନେ ଜଲିକୁ ଭଲ ପାଉଛନ୍ତି, ତ ପ୍ଲିଜ୍ ମୋର କ୍ଲିପ୍ ଯାହା ଯାହା ପ୍ରୋମୋ ଆସୁଛି, ମୁଁ ବି ସେୟାର କରୁଛି। ୟୁଟ୍ୟୁବରେ ସେୟାର କରୁଛି, ଫେସବୁକ୍ରେ, ଇନଷ୍ଟାରେ, ମୋ ଷ୍ଟୋରିରେ ଲଗାଉଛି, ସବୁଥିରେ ମୁଁ ସେୟାର କରୁଛି। ତ ପ୍ଲିଜ୍ ମୋ ପାଖରୁ ସେଇଟା ଆପଣ ସେୟାର କରିପାରିବେ ଆପଣଙ୍କ ପ୍ରତ୍ୟେକ ପ୍ଲାଟଫର୍ମରେ, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ତାପରେ ଫେସବୁକ୍ ହଉ, ଆପଣ ସେୟାର କରିବେ। କିନ୍ତୁ ଏତିକି କରିବେ, ମୋତେ ଟ୍ୟାଗ୍ କରିବେ, ଜଲି କୁକମେଟ୍କୁ ଟ୍ୟାଗ୍ କରିବେ ଆଉ ଅର୍ଗସ୍ ଟିଭିକୁ ନିହାତି ଟ୍ୟାଗ୍ କରିବେ। ତ ଏତିକି କହିବାକୁ ଚାହୁଁଛି। ତ ପ୍ଲିଜ୍ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ହଁ, କାଲି ନା ମେଗା ଅଡ଼ିସନ୍ ଆମର ଯେମିତି ସରିଯାଇଛି, କାଲିଠୁ ଆମର ମାନେ 12 ଜଣ କଣ୍ଟେଷ୍ଟେଣ୍ଟ ଆମେ ଅଛେ। ତ ପ୍ରତ୍ୟେକ ରବିବାର ଦିନ ଦେଖିବେ ଚାରି ଚାରି ଜଣଙ୍କ ଭିତରେ କମ୍ପିଟିସନ୍ ଚାଲିବ। ତ କାଲିଠୁ ସେଇଟା ଷ୍ଟାର୍ଟ ହେଉଛି ଆଉ କାଲି ଫାଷ୍ଟରେ ମୋର ଅଛି। ତ ଆମେ କାଲି ଚାରିଜଣ ମାନେ ଆପଣମାନଙ୍କ ପାଇଁ ଜଜ୍ଙ୍କ ଆଗରେ ନୂଆ ନୂଆ ଡିଶ୍ ସବୁ ତିଆରି କରିବା। ତ ପ୍ଲିଜ୍ ଯେଉଁମାନେ ବି ମୋତେ ଭଲ ପାଉଥିବେ, ଏ ଭଉଣୀକୁ ଦେଖିବାକୁ ଚାହୁଁଥିବେ, ତ ନିହାତି ନିହାତି କାଲି ରବିବାର 1:30ରେ କେବଳ ଅର୍ଗସ୍ ଟିଭିରେ ନିହାତି ଦେଖିବାକୁ ଭୁଲିବେନି।
ସ୍ୱାଦ ଅଫ୍ ଓଡ଼ିଶା ସିଜନ୍ 2ର କାଲି ଶୋ ଦେବ। ତ କାଲି ଦେଖିବେ ମୁଁ ଆପଣଙ୍କ ଭଉଣୀ ଜଲି କ'ଣ ଜଜେସ୍ମାନଙ୍କ ଆଗରେ ତିଆରି କରିଛି ନୂଆ ଡିଶ୍ ଗୋଟେ। ତ ଦେଖିଲେ ନିହାତି ଆପଣମାନଙ୍କୁ ଖୁସି ଲାଗିବ। ଆଉ ପ୍ଲିଜ୍ ମୁଁ ଯେଉଁ ସବୁ କ୍ଲିପ୍ସ ଗୁଡ଼ିକ ସେୟାର କରୁଛି, ପ୍ଲିଜ୍ ପ୍ଲିଜ୍ ମୋହରି ପାଖରୁ ସେଇଟାକୁ ସେୟାର କରନ୍ତୁ ଆଉ ମୋତେ ଜଲି କୁକମେଟ୍ ଆଉ ଅର୍ଗସକୁ ଟ୍ୟାଗ୍ କରନ୍ତୁ। ତ ଚାଲନ୍ତୁ, ଭଉଣୀକୁ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ତ ଏମିତିକା ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଦେଖିବେ, ରେସିପିଜ୍ ବି ଦେଖିବେ। ଆଉ ଯେଉଁମାନେ ବି ମୋତେ ନୂଆ ଦେଖୁଛନ୍ତି ୟୁଟ୍ୟୁବରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଫେସବୁକ୍ ଆଉ ଇନଷ୍ଟାରେ ଦେଖୁଛନ୍ତି ନା, ତ ସେମାନେ ପ୍ଲିଜ୍ ମୋତେ ଫଲୋ କରିନିଅନ୍ତୁ। ତ ଆଉ କ'ଣ କହିବି, ଏତିକି କହୁଛି, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ବିଲକୁଲ କରିବେନି, ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏଇ ଭିଡ଼ିଓଟିକୁ ମୁଁ ନା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଖକୁ ସେୟାର କରନ୍ତୁ। ବିଶେଷ କରିକି ମୁଁ ବାଲେଶ୍ୱରବାସୀଙ୍କୁ କହୁଛି, ଯେଉଁ ଭାଇ ଭଉଣୀ ଦେଖୁଛନ୍ତି, ତ ପ୍ଲିଜ୍ କାଲିକା ପାଇଁ ମୋତେ ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ ଏ ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ। ଆଉ ସେୟାର କଲାବେଳେ ସବୁବେଳେ ଜଲି କୁକମେଟ୍ ଆଉ ଅର୍ଗସ୍ ଟିଭିକୁ ଟ୍ୟାଗ୍ କରିବାକୁ ଭୁଲିବେନି ବିଲକୁଲ ବି। ତ ରହୁଛି, କାଲି ମାନେ ମୋତେ ବହୁତ ଡର ବି ଲାଗୁଛି, କାହିଁକି ନା ମୋର ସେଇ ଦିନକା କଥା ମନେ ପଡ଼ିଯାଉଛି ସୁଟିଂ ବେଳର। ଆଉ କାଲି ମୁଁ କ'ଣ ବନଉଛି ସେଇଟା ଆପଣମାନେ କାଲି ଦେଖିଲା ପରେ ଜାଣିପାରିବେ। ଆଉ ପ୍ଲିଜ୍ ମୋତେ କମେଣ୍ଟ ଦେଇ ଜଣେଇବେ ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।